ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଧୀରେ ଧୀରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ମଧ୍ୟ ଅନୁଭବ ହେଲାଣି ରାଜନୈତିକ ଉଷ୍ମତା। ବିଶେଷ କରି ପୂଜାରୀଗୁଡ଼ା ପଞ୍ଚାୟତରେ କିଏ କେଉଁ ପଦ ପାଇଁ ପ୍ରାର୍ଥୀ ହେବ ସେ ନେଇ ହିସାବ ନିକାଶ ବି ଆରମ୍ଭ ହୋଇଗଲାଣି। ଆମ ପଞ୍ଚାୟତ ପ୍ରତିନିଧି ଉପାନ୍ତ ବୈପାରିଗୁଡ଼ା ପଞ୍ଚାୟତରେ ପହଞ୍ଚି ସେଠାକାର ଇଲେକ୍ସନ ମୁଡ୍ ପରଖିଥିଲେ। ଗ୍ରାଉଣ୍ଡ ଜିରୋରେ ବିକାଶର ବାସ୍ତବ ରୂପ ଏବଂ ସମସ୍ୟାର ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ତେବେ ଚାଲନ୍ତୁ ବୁଲି ଆସିବା ପୂଜାରୀଗୁଡ଼ା ପଞ୍ଚାୟତ।
ପୂଜାରୀଗୁଡ଼ା ପଞ୍ଚାୟତ, ବ୍ଲକ ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ। ଭୋଟର 2143। ପୁରୁଷ ଭୋଟର 1006, ମହିଳା ଭୋଟର 1137। ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 14। ପୂଜାରୀଗୁଡ଼ା, ଗୁମ୍ମା, କାଣ୍ଡିକିଗୁଡ଼ା, ଭେଜାପାବଲି, ବାଗ୍ରାଗୁଡ଼ା, ଗୌଡ଼ଗୁଡ଼ା, ନୀଲାଗୁଡ଼ା, ଖାଦୁପଦର, ବାରଙ୍ଗପାଲି, ଲିମ୍ବାଗୁଡ଼ା, ବାସିନୀଗୁଡ଼ା, ଭାଲୁଗୁଡ଼ା, ପିପିଲିଗୁଡ଼ା, ରତାଖଣ୍ଡିଗୁଡ଼ା। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ବୈପାରିଗୁଡ଼ା ପଞ୍ଚାୟତରୁ ଅଲଗା ହୋଇ ବିଗତ 2017 ମସିହାରେ ସ୍ୱତନ୍ତ୍ର ପଞ୍ଚାୟତ ଭାବେ ଗଠିତ ହୋଇଥିଲା ପୂଜାରୀଗୁଡ଼ା। ନୂଆ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇଥିବା ବେଳେ ସେଠାରେ ରାସ୍ତା ଓ ପାଚେରୀ କାମ ଚାଲିଥିବା ଆମେ ପଞ୍ଚାୟତରେ ପ୍ରବେଶ କଲାବେଳେ ଦେଖିଥିଲୁ। ହେଲେ ଏବେ ଆଦିବାସୀ ବହୁଳ ପଞ୍ଚାୟତରେ ବିକାଶର ରାସ୍ତା ଏବେ ବି ପୁରା ପଞ୍ଚାୟତରେ ପହଞ୍ଚି ପାରିନି। ପଞ୍ଚାୟତର କାଣ୍ଡିକିଗୁଡ଼ା, ଗାଦବାଗୁଡ଼ା, ବାଗ୍ରାଗୁଡ଼ା, ବାରଙ୍ଗପାଲି ଗାଁକୁ ରାସ୍ତା ନାହିଁ। ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ ଜମି ହିଡ଼, ଜଙ୍ଗଲ ଓ ନାଳ ଡେଇଁ ଆସିବାକୁ ପଡୁଛି। ନହେଲେ ବ୍ଲକ ହେଡକ୍ୱାର୍ଟର ଦେଇ 10 କିମି ରାସ୍ତା ଅତିକ୍ରମ କରିବାକୁ ପଡୁଛି। ପାନୀୟ ଜଳ ଯୋଗାଣ ପାଇଁ ସୋଲାର ପ୍ରକଳ୍ପ ହୋଇଛି ସତ, କିନ୍ତୁ ଦିନେ ଚାଲିଲେ 2 ଦିନ ଅଚଳ। ଆମେ ପଞ୍ଚାୟତ ବୁଲି ଦେଖିବା ବେଳେ ଅଧିକାଂଶ କୁଡ଼ିଆ ଘର ହିଁ ନଜରକୁ ଆସିଥିଲା। ଆବାସ ଯୋଜନା ପ୍ରାୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନଥିବା ଏଥିରୁ ଅନୁମେୟ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଆଗାମୀ ନିର୍ବାଚନରେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସ୍ଥିର କରୁଛନ୍ତି ଭୋଟର।
ଏ ରାସ୍ତା ନାହିଁ, ବାଟ ନାହିଁ। ଏବେ ନଦୀ ଗୋଟେ ସେଟା ବାନ୍ଧବାର ଅଛି। ରୋଟ ହଲ ଫଲେ ପୁଣି ରୋଟ ହେଲେ ଏକା ଆମେ ଆସା ଯା ବଲ। ପିଲାଟାକେ ଆମେ କେମିତି କରି ଆଣବୁ ମେଡ଼ିକାଲ, କେମିତି କରି ଆମେ ଚାଉଳ ଗୋଲ ମାଗି ନେବୁ? ବେଶୀ ହଇରାଣ ହେଇଗଲୁନି ଆମେ। ଏବେ ରାସ୍ତା ଗୋଟେ କହିଲେ ଏକା ଆମେ ଆସା ଯାକ ବଲ। ସେଟା ଗୋଟେ ରାସ୍ତା ହେଲେ ଏକା ଭୋଟ ବୁଟା ଦେବୁ। ହଁ, ସରପଞ୍ଚ ଯେ ଓ ଥିନା ଆମର ରାସ୍ତା ଗୋଟେ ଭଲ ହବ ବୋଲବୁ।
ଆମର କିଛି ପଞ୍ଚାୟତ ଦଇଲା ସିନା ବାବୁ, ଆମ କିଛି ସୁବିଧା ନେଇ। କେମିତି ବୋଲେ 5 ବରଷ ହେଲା କଣ ଘର ନାଇଁ କି କୁଡ଼ିଆ ନାଇଁ କି ଆମକେ ଚାଉଳ କି ମାଣ୍ଡିଆ କିଛି ସୁବିଧା ନାହିଁ। ଆମକେ ନିଡ଼ି କଣ ଜମି ଆସେ, ସେ ଖାରଟ ଚାଉଳ ସାଙ୍ଗେ ଲଲ ଲଲ ପାଲାଇ କରି ବସବୁ ଆସେ। ଘର ଦୁଆର କେତେକ ଲେଖି ଲେଖି ତାକି ଗଲୁ, ମିଲେ ନାହିଁ।
ସିଏ ଏବେ ଆମେ ଯାହାକୁ ଭୋଟ ଦେବୁ, ସିଏ ଆମର ଗାଁର ସୁବିଧା କରବାର ଅଛି, ତାଙ୍କେ ଭୋଟ ଦେବୁ। ଆଗରେ ସରପଞ୍ଚ ଥିଲେ ଯେ ଘର ଦୁଆର କାହାକୁ ମିଶା ହଉନାହିଁ। ଆଗରେ ମିଶା ଏ ଗୋଟେ ଯୋଡ଼େ ଏମିତି ହେଇଥିଲା ବୋଲ, ଆହୁରି ଅଧା ଲୋକ କାହାକୁ ନାହିଁ। ଆଗରେ ସରପଞ୍ଚ ମଧ୍ୟ ଏବେ ସରପଞ୍ଚ ହେଇଛନ୍ତି, ତାଙ୍କେ ମିଶା ଏବେ ଗୋଟେ 5-6 ଜଣ ଘର ମିଳୁଛି, ଆହୁରି ବାକି ଲୋକ ନାହିଁ ବୋଲ। ଗାଁରେ ଆମର ପୂଜାରୀଗୁଡ଼ାରେ ଚାଉଳ ମିଶା ଏବେ ବୈପାଡ଼ା ଯାଇକିରି ଆଣୁଛୁ। ଆରି ଏମିତି ପେନସନ୍ ଇତି ଏଇ ଗୋଟେ 6 ମାସ ହେଲାଣି ମିଳିଲାନି ବୋଲ, ନହେଲେ କିଛି ନାହିଁ ଆକା ଗାଁରେ।
ପୂଜାରୀଗୁଡ଼ାରେ ପଞ୍ଚାୟତ ଗଠିତ ହେବା ପରେ ପ୍ରଥମ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଦେବକୀ ପୂଜାରୀ। ପଞ୍ଚାୟତ କୋଠାର ଲୋକାର୍ପଣ ପାଇଁ ପ୍ରଶାସନ ପକ୍ଷରୁ ମନ୍ତ୍ରୀଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିବା ବେଳେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପୂର୍ବରୁ ନିଜେ କୋଠାକୁ ଉଦ୍ଘାଟନ କରି ଚର୍ଚ୍ଚାକୁ ଆସିଥିଲେ ଦେବକୀ ପୂଜାରୀ। ପଞ୍ଚାୟତ ଗଠନ ପରେ ଭିତ୍ତିଭୂମି ସଜାଡ଼ିବା ସହିତ ଲୋକଙ୍କ ପାଖରେ ପହଞ୍ଚିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ସରପଞ୍ଚ ଅନୁଭବ କରନ୍ତି। ଅନ୍ୟ ପଞ୍ଚାୟତ ଭଳି ଏଠାରେ ମଧ୍ୟ ସମସ୍ତ ସୁବିଧା ଉପଲବ୍ଧ କରାଇବାକୁ ନୂତନ କୋଠା, ଡ୍ରେନ୍, ପକ୍କା ରାସ୍ତା ଆଦି ନିର୍ମାଣ ଚାଲିଥିବା ସେ ସୂଚନା ଦେଇଥିଲେ। ଅବଶ୍ୟ ଅନେକ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗକୁ ବି ସେ ସ୍ୱୀକାର କରିଥିଲେ।
ପ୍ରତ୍ୟେକ ଗାଁରେ ମୁଁ ବାଣ୍ଟିଛି ପାନୀୟ ଜଳ ହେଉ ବା ଆଉ ବୁଢ଼ାବୁଢ଼ୀ ଭତ୍ତା ପଇସା ହେଉ ବା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେକୌଣସି କାମ ବି ପ୍ରତ୍ୟେକ ଗାଁରେ ମୁଁ ପହଞ୍ଚେଇଛି। ଆଉ ଯେଉଁ ଆମର ରାସ୍ତା କାମ ହେଉନା, ଯେକୌଣସି କାମ ହେଉନା କାହିଁକି, ଆଉ ପ୍ରତ୍ୟେକ ଗାଁରେ ମୁଁ ପହଞ୍ଚେଇଛି।
ନୂତନ ପଞ୍ଚାୟତ ଗଠନ ପରେ ଲୋକଙ୍କର ଆଶା ଥିଲା ସେମାନଙ୍କୁ ନିମ୍ନତମ ମୌଳିକ ସୁବିଧା ମିଳିବ, କିନ୍ତୁ ବର୍ତ୍ତମାନ ତାହା ମିଳିପାରୁନାହିଁ। ଏଥିରେ ବାଧକ ସାଜିଛି ଗମନାଗମନ ବ୍ୟବସ୍ଥା। ପ୍ରତିଦିନ ପଞ୍ଚାୟତ ହେଡକ୍ୱାର୍ଟରକୁ ଆସିବାକୁ ହେଲେ ଏହି ନାଳ ପାରି କରିବାକୁ ପଡୁଛି ସ୍ଥାନୀୟ ଲୋକଙ୍କୁ। ଆରପାରିରେ ରହିଥିବା ଚାରିଟି ଗାଁର ଲୋକ ଏବେ ମଧ୍ୟ ସେମାନଙ୍କର ନିମ୍ନତମ ମୌଳିକ ସୁବିଧା ପାଇପାରୁନାହାନ୍ତି। ତ ଚଳିତ ନିର୍ବାଚନରେ ଏହା ଏହି ପଞ୍ଚାୟତର ପ୍ରମୁଖ ମୁଦ୍ଦା ହେବ ବୋଲି ମଧ୍ୟ ଆଲୋଚନା ହେଉଛି।
ଆଗାମୀ ନିର୍ବାଚନରେ ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ଥିବାରୁ କ୍ଷମତାସୀନ ସରପଞ୍ଚ ଦେବକୀ ପୂଜାରୀଙ୍କ ସ୍ୱାମୀ ଲଳିତ ପୂଜାରୀ ସରପଞ୍ଚ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। ପତ୍ନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକାଶର ଧାରାକୁ ଆଗକୁ ନେବେ ଏବଂ ଅଧା ଅଧୁରା କାମକୁ ଶେଷ କରିବେ ବୋଲି ସେ କହନ୍ତି। ଅପରପକ୍ଷରେ ପଞ୍ଚାୟତର ଜଣେ ଯୁକ୍ତ 3 ଆଦିବାସୀ ଛାତ୍ରଙ୍କୁ ଆମେ ଭେଟିବା ବେଳେ ସେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହେବାକୁ ଆଶା ରଖିଥିବା କହିଥିଲେ। ଏବେକାର ସରପଞ୍ଚ ଭୋଟରଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ଅସମର୍ଥ ହୋଇଥିବା ସେ ମତ ଦେଇଥିଲେ। ପଞ୍ଚାୟତର ଶିକ୍ଷିତ ଯୁବକଙ୍କ ସମର୍ଥନରେ ସେ ବିଜୟୀ ହେବା ପାଇଁ ଆଶା ରଖିଛନ୍ତି।
କେମିତି କରିବେ ଗୋଟେ?
ନ୍ୟୁ ଜିପିଟା ସେଟା ପାଇଁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ବି କାମ ହେଇଛି, ଭଲ ବି ହେଇଛି, ଯାହା ବି ଯେଉଁ କାମ ବି ହେଇନାହିଁ, ଯେଉଁ ରହିଯାଇଛି, ଯେଉଁ ହଦା ହେଇକି, ତାକୁ ପୂରଣ କରିବା ପାଇଁ ମୁଁ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଲୋକ ସମର୍ଥନ ଅଛନ୍ତି। କେହି ଲୋକ ହିଁ କହୁଛନ୍ତି ପୁଣି ଥରେ ତୁ ସରପଞ୍ଚରେ ଠିଆ, ଆଉ ଯାହା ବି ତୋ ଅଦା କାମ ଯେଉଁ ତୋର ଅଧୁରା ରହିଯାଇଛି ସେଇଟା ତୁ ପୁରା କର। ଲୋକଙ୍କର ସମର୍ଥନ ଇୟା ଅଛି।
ଆମ ପଞ୍ଚାୟତ ବୈପାରିଗୁଡ଼ା ଥିଲା, ଅଲଗା ହେଲା ଦିନଠାରୁ ଆମ ପଞ୍ଚାୟତରେ କିଛି ବି ଉନ୍ନତି ହେଇନାହିଁ। ଯାହା ହେଇଛି ସେଇଟା ଆଗରୁ ଲୋକ ଆମ ପଞ୍ଚାୟତରେ ଘର ବି ହେଲା, ଚାଉଳ ଗୋଦାମ ଗୃହ ବି ହେଲା। ଲୋକ ଚାଉଳ ଗୋଦାମ ଗୃହରୁ ଆମର ପଞ୍ଚାୟତର ଲୋକ ନିଜ ପଞ୍ଚାୟତକୁ ନେଇ ଯିବା କଥା, ସେ ଲୋକଟା ଯାଇକରି ବୈପାରିଗୁଡ଼ାରୁ ଆଣୁଛି। ଆଉ ପୂଜାରୀଗୁଡ଼ା ପଞ୍ଚାୟତରେ ଯିଏ ଆସିବା ପାଇଁ ଆମ ପଞ୍ଚାୟତର ଲୋକଟା ସେ ଆଇବାକୁ ହେଲେ ଅନ୍ୟ ଗାଁରୁ ନଦୀ ନାଳ ଡେଇଁବାକୁ ଆସି, ନଦୀ ନାଳ ଡେଇଁକି ଆସୁଛି। ଭଲ ରାସ୍ତାଘାଟ ବି ହେଇନାହିଁ। ଆମ ପଞ୍ଚାୟତର ଯିଏ ମୁଖ୍ୟ କାର୍ଯ୍ୟକାରୀ କି ସରପଞ୍ଚ ବା ପିଓ ବା ଯିଏ ହଉ, ଆମ ନାଗରିକ ପାଖରେ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେଇପାରିବା ଅଛି, ତାହେଲେ ଯାଇକରି ଆମର ପଞ୍ଚାୟତଟା ଉନ୍ନତି ହେବ। ଆମେ ଯଦି ଶିକ୍ଷିତ ପିଲା ଅଛୁ ଆମ ପଞ୍ଚାୟତରେ, ଆଉ ଶିକ୍ଷିତ ପିଲା ରହିଲେ ଆମ ନିଜ ପଞ୍ଚାୟତରେ ଆମେ କାର୍ଯ୍ୟକାରୀ କରିପାରିବୁ।
ପୂଜାରୀଗୁଡ଼ା ପଞ୍ଚାୟତ ଘୋଷଣା ହେବା ପରେ ଏହାର ହେଡକ୍ୱାର୍ଟର ଗୁମା ଗାଁରେ କରିବାକୁ ସେଠାକାର ବାସିନ୍ଦା ଚାହିଁଥିଲେ, କିନ୍ତୁ ତାହା ହୋଇ ନପାରିବାରୁ ବିବାଦ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ସରକାରୀ ଯୋଜନାକୁ ଭଲ ଭାବରେ ବୁଝିଥିବା ଶିକ୍ଷିତ ଯୁବକ ନିର୍ବାଚନ ଲଢ଼ିବାକୁ ଏବେ ଆଗଭର ହେଉଥିବା ଜଣାପଡ଼ୁଛି। ନିଜ ଗାଁରୁ ସରପଞ୍ଚ ପ୍ରାର୍ଥୀ ଦେବାକୁ ବାସନୀଗୁଡ଼ା, ଭେଜାପାବଲି, ଗୌଡ଼ଗୁଡ଼ା ଗାଁ ଲୋକେ ବିଚାର କରୁଛନ୍ତି। ତେଣୁ ଏଠାରେ ସରପଞ୍ଚ ପ୍ରାର୍ଥୀଙ୍କ ସଂଖ୍ୟା ଅନ୍ୟ ପଞ୍ଚାୟତ ଅପେକ୍ଷା ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ନିର୍ବାଚନରେ ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ଜୋରଦାର ଲଢ଼େଇ ହେବ ବୋଲି ଆଶା କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ରାଜନୈତିକ ବାତାବରଣ ଦେଖିବା ପାଇଁ ଗଲେ ବର୍ତ୍ତମାନ ନୂତନ ଯୁବପିଢ଼ି ଯେଉଁ ବାହାରିଛନ୍ତି, ସେଥିରୁ ବିଭିନ୍ନ ଅଞ୍ଚଳର ଯେଉଁମାନେ ଶିକ୍ଷିତ ପିଲା ଆଉ ସେଟା ପୁରୁଖା ଲୋକ, ଯାହାକୁ ମହିଳାମାନଙ୍କ ଦ୍ୱାରା କିଛିଟା ହେଇପାରିବ, ଶିକ୍ଷିତ ମହିଳା ହେଲେ ଯିଏ ବି କରିପାରିବେ, କିନ୍ତୁ ସରକାର ନୀତି ନିୟମ ଅନୁସାରେ ପାଠଶାଠ ନ ପଢ଼ିଲେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପୂଜାରୀଗୁଡ଼ା ହେଉଛି ଗୋଟେ ଆଖିଦୃଶିଆ ପଞ୍ଚାୟତ, ଯେଉଁ ପଞ୍ଚାୟତ ଦ୍ୱାରା ପ୍ରତ୍ୟେକ ସମିତି ମେମ୍ବର ମଧ୍ୟ ସେଠି ନିର୍ଦ୍ଦିଷ୍ଟ କେତେଜଣ ରାଜନୈତିକ ବ୍ୟକ୍ତି ବିଶେଷ ସେଠି ଅଗ୍ରସର ହେଉଛନ୍ତି ସେଇଠି ଲଢ଼ିକି ଚେୟାରମ୍ୟାନ୍ ହେବା ପାଇଁ।
ଯେହେତୁ ବୈପାରିଗୁଡ଼ା ନିକଟରେ ଗୋଟେ ଅନରିଜର୍ଭ ସିଟ୍ ରହିଛି ଏସ୍ ଟି ମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଏବଂ ଆଦିବାସୀ ପୁରୁଷମାନେ ପୂଜାରୀଗୁଡ଼ାରେ ଲଢ଼ିବା ପାଇଁ ଯେହେତୁ ତତ୍ପର ହେଇ ଉଠୁଛନ୍ତି, ତେଣୁ ସେଠିକାର ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଜିନିଷ ପାଇଁ ନିଶ୍ଚିତ ଭାବରେ ଗୋଟେ ଟିକେ ଆଖି ଦୃଶିଆ ଲଢ଼େଇ ଟିକେ ଠିକ୍ ଭାବରେ ହେବ। କାରଣ ସମସ୍ତେ ଚାହିଁବେ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀମାନେ ଅଛନ୍ତି ସେମାନେ ବିଶେଷ ଭାବରେ ପୂଜାରୀଗୁଡ଼ା ଉପରେ ଦୃଷ୍ଟି ରଖିଛନ୍ତି, ସେଠୁ କେମିତି ନିର୍ବାଚିତ ହେଇ ଆଇବେ, ଯେହେତୁ ହେଡ଼କ୍ୱାର୍ଟର ପାଖ ପଞ୍ଚାୟତ।
ବୈପାରିଗୁଡ଼ା ଠାରୁ ଅଲଗା ହେବା ପରେ ଗତ 5 ବର୍ଷ ଭିତରେ ପୂଜାରୀଗୁଡ଼ା ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟର ଆରମ୍ଭ ହୋଇଛି। ତଥାପି ଯେତିକି ପରିମାଣରେ ପ୍ରଗତି ହେବା କଥା ସେତିକି ହୋଇପାରିନାହିଁ। ଏଣୁ ପଞ୍ଚାୟତରେ ସମସ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟିତ। ତେବେ ଆଗାମୀ ନିର୍ବାଚନ ନିର୍ଣ୍ଣୟ କରିବ କାହାକୁ ମିଳିବ ଦାୟିତ୍ୱ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।